After the center's interim advisory on monkeypox disease, the Odisha government has raised alertness to keep a close watch on the situation. State Health Department Director Bijay Mahapatra on Saturday said there has been no report of any monkeypox cases in Odisha or anywhere else in the country so far. However, the states have been asked to maintain caution as the chances of this disease occurring in India cannot be ruled out. The government has dispatched advisory to ICDC and ICMR to keep a close watch on the situation and send samples to NIV Pune only in cases where people are found displaying certain specific symptoms of the disease.
ଦେଖନ୍ତୁ, ଏକ ହେଲା ଯେ ଯାହା ରିପୋର୍ଟ ଆସିଛି ଏନ୍ସିଡିସିରୁ, ଆମର ଆଲର୍ଟ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍କି ପକ୍ସର କୌଣସି କେସ୍ ଏଠି ଡିଟେକ୍ଟ ହେଇନାହିଁ। ମଙ୍କି ପକ୍ସ ଯୋଉ ଯୋଉ କଣ୍ଟ୍ରିରେ ଲାଇକ୍ ବ୍ରାଜିଲ, ୟୁଏସ୍ଏ, ୟୁକେ, ସ୍ୱିଡେନ, ଏଠି ଯୋଉଠି ଡିକ୍ଲେୟାର ହେଇଛି, ଡିଟେକ୍ଟ ହେଇଛି, ସେଠି ଡିଟେକ୍ସନରେ ସେମାନେ କହିଛନ୍ତି ଯେ ଜ୍ୱର ସାଙ୍ଗରେ ପସ୍ଚୁଲ ହେବା ବା ଘା ହେବା, ଏଇଭଳିଆ ରୋଗ ଥାଇକିରି ସିମ୍ପଟମ୍ସ ନେଇକିରି ଲୋକମାନେ ଆସୁଛନ୍ତି। କିନ୍ତୁ ଯେହେତୁ ଯୋଉ ରିସେଣ୍ଟ ଆଲର୍ଟ ଆସିକି ପହଞ୍ଚିଲା ବର୍ତ୍ତମାନ, ଯୋଉଟା ଏଇ ଯୋଉ ପ୍ରକାରର ଲକ୍ଷଣ ଯୋଉ ଅଛି, ଯେହେତୁ ଏଟା ହେଉଛି ଟ୍ରାନ୍ସମିସିବଲ ଜିନିଷ, ଲୋକମାନେ ଆସୁଛନ୍ତି, ଆମର ଆଲର୍ଟ ରହିବା କଥା। ତେଣୁ ଏନ୍ସିଡିସି ଆ ଉପରେ କିଛି ଗୋଟେ ଦେଇଛନ୍ତି ଅବଜରଭେସନ କରିକି ରଖିବାକୁ। ଯଦି ଏଇଭଳିଆ କୌଣସି ରୋଗୀ ଜ୍ୱର, ଲିମ୍ଫ ଗ୍ଲାଣ୍ଡ ବଢ଼ିବା, ତାପରେ ଫୋଟକା ହେବା, ଫୋଟକା ଫାଟିକିରି ଘା ବାହାରିବା, ଏଇସବୁ ଲକ୍ଷଣ ଯଦି ଧରିକିରି ଆସନ୍ତି, ତାଙ୍କର ଟେଷ୍ଟର ବ୍ୟବସ୍ଥା ଏନ୍ଆଇଭି ପୁନେରେ କରିଛନ୍ତି। ଯଦି ସେଭଳିଆ ଆଲର୍ଟ ଆସୁଛନ୍ତି କୋଉ କ୍ଲଷ୍ଟରରେ, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ସଜାଗ ରହିବାକୁ କହିଛନ୍ତି।
Bureau Report, OTV News.